ରାତି ଅଧରେ କାହିଁକି କଟକରେ ଘଟିଲା ଅଭାବନୀୟ କାଣ୍ଡ? ଭସାଣ ଉତ୍ସବ କାହିଁକି ପାଲଟିଗଲା ରଣକ୍ଷେତ୍ର? ଭାଇଚାରାକୁ ଜଳାଞ୍ଜଳି ଦେଇ ଢେଲା ପଥର ମାଡ଼ ପଛରେ କିଏ? 2 ଦିନ ହେଲା ଆଲୋଚନା, ବୁଝାସୁଝା ଏବଂ ଚାପା ଉତ୍ତେଜନା ଭିତରେ ଆଜି କଟକର ଗଳିକନ୍ଦିରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ଶାନ୍ତି ଫେରାଇ ଆଣିବାକୁ ସହର ସାରା ପୋଲିସ ଛାଉଣି। ବାଜୁଥିଲା ସାଇରନ୍, ଘନ ଘନ ପହରା ମାରୁଥିଲା ପୋଲିସ। ହାତରେ ଲାଠି ଆଉ ବନ୍ଧୁକ। ଗଳିକନ୍ଦିରେ ପୋଲିସ ସମେତ ସ୍ପେଶାଲ ଫୋର୍ସର ପଇଁତରା। ବାଇକ୍ ପେଟ୍ରୋଲିଂ ବି ଜୋରଦାର। ସମ୍ବେଦନଶୀଳ ସ୍ଥାନ ସମେତ ସମସ୍ତ ଥାନା ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ। ଉପରକୁ ସ୍ଥିତି ସ୍ୱାଭାବିକ ଲାଗୁଥିଲେ ବି ଚାପା ଉତ୍ତେଜନାକୁ ନଜରରେ ରଖି ସବୁଠି ହାଇ ଆଲର୍ଟ ଓ କଡ଼ାକଡ଼ି ସୁରକ୍ଷା। ପୋଲିସ କହିଛି, ଏବେ ସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି, କୌଣସି ଜାଗାରେ ବିବାଦ ନାହିଁ। ତେବେ ଗୁଜବକୁ ବିଶ୍ୱାସ ନ କରିବାକୁ ଜନସାଧାରଣଙ୍କୁ ଅପିଲ କରିଛି ପୋଲିସ।
କାହା ଭିତରେ କୌଣସି ପ୍ରକାର ଇଏ ନାହିଁ। ଫିର୍ ବି ଲୋକମାନଙ୍କ ମନ ଭିତରେ ଯଦି କିଛି କାହାର ଥିବ, ସେଇଥିପାଇଁ ଆମେ ଗୋଟେ କନଫିଡେନ୍ସ ଲୋକ ମନ ଭିତରେ ଆସିବ, ଲୋକମାନେ ତାଙ୍କର day to day life normalcy ଭିତରକୁ ଆସିବେ। ସେ ଆମର କିନ୍ତୁ କୌଣସି ପ୍ରକାର ଗୁଜବକୁ କେହି ବିଶ୍ୱାସ କରନ୍ତୁନି। କୌଣସି ପ୍ରକାର ଗୁଜବ ଯଦି ଆସୁଛି, ଦେନ୍ କନସର୍ନ ଆଇଆଇସି, ଏସିପିଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଭୟଭୀତ କେହି ନୁହନ୍ତି, ଲୋକ ଭୟଭୀତ ନୁହନ୍ତି, ଲୋକ ବହୁତ କୋଅପରେଟିଭ୍ ଅଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି।
ଏପଟେ ଗଣ୍ଡଗୋଳ ଘଟଣାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ଆସନ୍ତାକାଲି କଟକ ବନ୍ଦ ଡାକରା ଦେଇଛି ବିଶ୍ୱ ହିନ୍ଦୁ ପରିଷଦ। ମା ଦୁର୍ଗାଙ୍କ ପ୍ରତିମା ଓ ଶୋଭାଯାତ୍ରାକାରୀଙ୍କ ଉପରେ ଆକ୍ରମଣକୁ ଘୋର ନିନ୍ଦା କରିବା ସହ ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ବିଫଳତାକୁ ଦାୟୀ କରିଛି। କଟକ ବଜ୍ରକବାଟି ରୋଡରେ ହିନ୍ଦୁ ସଂଗଠନ ତରଫରୁ ବିଶାଳ ଶୋଭାଯାତ୍ରା କରାଯାଇ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଜୋରଦାର ହୋଇଛି ଦାବି। ସେପଟେ ଭାଇଚାରାକୁ ନଷ୍ଟ ନ କରି ଶାନ୍ତି ରକ୍ଷା ପାଇଁ ଅପିଲ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ ଓ ସମ୍ପ୍ରଦାୟ।
ଯେଉଁମାନେ କଦମ ରସୁଲ ଭିତରେ ଗଣ୍ଡଗୋଳକାରୀ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଆରେଷ୍ଟ କରାଯାଉ। କଟକ ସହରରେ ଯେତେ ହିନ୍ଦୁ ଅନୁଷ୍ଠାନ ଅଛନ୍ତି, ସମସ୍ତଙ୍କୁ ନେଇ ଆମେ ଆଗାମୀ ଦିନରେ କଟକ ବନ୍ଦ ପାଳନ କରିବାକୁ ବାଧ୍ୟ ହେବୁ।
Cuttack is but one example. Bhadrak was another example. Sambalpur was another example. ଆଉ କେବେ ଶିଖିବେ? ସେକେଣ୍ଡ ଟାଇମ୍ ଏଇଟା ଏମିତି ନ ହଉ। ଯେଉଁ ଲୋକ କରିଛନ୍ତି ତାଙ୍କୁ ଏମିତିଆ ଡିଟରେଣ୍ଟ ପନିଶମେଣ୍ଟ ହଉ, ଯେମିତି ଅଲଗା ରାଜ୍ୟରେ ହେଉଛି।
ସେମାନେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ ଯେଉଁ ସମ୍ପ୍ରଦାୟରେ ହୁଅନ୍ତୁ, ତାଙ୍କର ଅପରାଧକୁ ଗ୍ରହଣ କରାଯାଉ। ତାଙ୍କ ଜାତିକୁ ଗ୍ରହଣ କରିକି ଏଭଳି କୌଣସି ପ୍ରକାର ବିଦେଶ ମନୋଭାବ ସୃଷ୍ଟି କରାନଯାଉ। ବନ୍ଦ କରିକି ଯଦି ସାବ୍ୟସ୍ତ କରିବା ପାଇଁ ଚାହୁଁଛନ୍ତି ଯେ ଏହାଦ୍ୱାରା କଟକ ସହରର ସମାଧାନ ହେଇପାରିବ, ଦୋଷୀ ଦଣ୍ଡିତ ହେଇପାରିବ, ତାହେଲେ ନିଶ୍ଚିତ ଭାବରେ ସମସ୍ତେ ଏହାକୁ ସମର୍ଥନ କରିବା ଆବଶ୍ୟକତା ରହିଛି।
ସମସ୍ତଙ୍କର ଗୋଟେ ମିଳିତ କର୍ତ୍ତବ୍ୟ, କେମିତି ଆମେ ପୁନଶ୍ଚ ଆମ ସହରରେ ଶାନ୍ତି, ସେ ଯେଉଁ ଭଲ ପାଇବାଟା ଆଣିପାରିବା। ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଏଇଭଳି କାର୍ଯ୍ୟକ୍ରମରେ, ଯେଉଁ ଅପରାଧ କରିଛନ୍ତି, ତାଙ୍କୁ ପୁରା ଦଣ୍ଡ ଦିଆଯାଉ, ଗୋଟେ ଲେସନ୍ ଦିଆଯାଉ ସମାଜରେ କି ଏଇଭଳି କାଣ୍ଡ ଆଉ କେହି ସାହସ କରିବେ ନାହିଁ ଆମ କଟକ ସହରରେ କରିବା ପାଇଁ।
ବୁଧବାର ଭସାଣ ଉତ୍ସବ ରାତିରେ ଦରଗା ବଜାର ଜେଲ୍ ରୋଡ୍ ନିକଟରେ ଘଟିଥିଲା ଅସ୍ୱାଭାବିକ ପରିସ୍ଥିତି। ଶୋଭାଯାତ୍ରାକାରୀଙ୍କ ଉପରେ ବର୍ଷିଥିଲା ଟେକା, ଢେଲା ଓ କାଚ ବୋତଲ। ସିସିଟିଭି କ୍ୟାମେରା, ପ୍ରତ୍ୟକ୍ଷଦର୍ଶୀ ଏବଂ ଅନ୍ୟାନ୍ୟ ତଥ୍ୟ ପ୍ରମାଣକୁ ଭିତ୍ତି କରି ପୋଲିସ 6 ଜଣଙ୍କୁ ଗିରଫ କରିଥିବା ବେଳେ ଏବେ ବି ଛାନଭିନ୍ ଚାଲିଛି। ରାପିଡ୍ ଆକ୍ସନ ଫୋର୍ସ ସମେତ ସିଆର୍ପିଏଫ୍ ବାହିନୀ ବି ମୁତୟନ ହୋଇଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।